ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଧୁମଧାମର ସହିତ କରାଯାଉଛି ଏବଂ ଯାହାକି ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ପରିକ୍ରମା ମାର୍ଗ କଥା ହେଇପାରେ, ଶ୍ରୀ ଦାଣ୍ଡର କଥା କୁହାଯାଇପାରେ, ଶ୍ରୀ ସେତୁର କଥା କୁହାଯାଇପାରେ। କାହିଁକିନା ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯାହାକୁ ନେଇକି ଆଜି ଲୋକାର୍ପିତ କରାଯାଇଛି। ଏବଂ ବିଶେଷ ଭାବେ ଏନେଇ ଯେଉଁ ପରିକ୍ରମା ମାର୍ଗ ତା ଭକ୍ତଙ୍କ ପାଇଁ କେତେ ଦୂର ସଠିକ୍ ରହିବ, ଶ୍ରୀ ସେତୁ କେତେ ଦୂର ଠିକ୍ ରହିବ ଏବଂ ଶ୍ରୀଦାଣ୍ଡ କେତେ ଦୂର ଉପଯୁକ୍ତ ହେବ ଭକ୍ତଙ୍କ ପାଇଁ, ସେ ନେଇ ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତ ବିଶେଷ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଯେଉଁ ଆରମ୍ଭ କରାଯାଇଛି ଶ୍ରୀମନ୍ଦିର ପରିକ୍ରମା, ତାର ମାର୍ଗ କଥା କହିବା, ଶ୍ରୀ ସେତୁର କଥା କହିବା, ଶ୍ରୀ ଦାଣ୍ଡର କଥା କହିବା, ଇଏ ଭକ୍ତଙ୍କ ପାଇଁ କେତେ ଦୂର କାର୍ଯ୍ୟ କରିବ ଏବଂ ଯାହାକୁ ନେଇକି ଗୋଟେ ଧୁମଧାମର ସହିତ ଆଜି ତାକୁ ଲୋକାର୍ପିତ କରାଯାଇଛି?
ଆଜି ପବିତ୍ର ପୌଷ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହ୍ୟ ଶ୍ରୀମନ୍ଦିର ବେଢ଼ା ପରିକ୍ରମାର ପରିକଳ୍ପନାର ଯେଉଁ ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନରେ ଆଜି କନକ ନ୍ୟୁଜ୍ ମାଧ୍ୟମରେ ସମଗ୍ର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହା ଏକ ଆନନ୍ଦମୟ ପଦକ୍ଷେପ ଅଟେ। ବହୁଦିନ ଧରି ଅନେକ ମଠ, ଅନେକ ବାଡ଼ି, ଅନେକ ମନ୍ଦିର, ଅନେକ ଘର ଦ୍ୱାର ସମସ୍ତ ତ୍ୟାଗ କରି ଆଜି ରୂପବତ ଫଳବର୍ତ୍ତ ହେବାକୁ ଯାଉଛି ଏବଂ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ, ଯାହାକୁ ଗଜପତି ମହାରାଜା କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ଗୁଆଟେକି ସଂକଳ୍ପ କରି ଯଜ୍ଞ ଅୟମାରମ୍ଭ ହୋଇଛି। ପଞ୍ଚଦିନ ଦିବସ ବ୍ୟାପୀ ଆଜି ପୂର୍ଣ୍ଣାହୁତି ହେବ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଳ୍ପନା, ଯେଉଁ ଚିନ୍ତାଧାରା, ଯେଉଁ ମାନସିକତା, ଯାହାର ରୂପାନ୍ତର ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତାହା ଲୋକାର୍ପିତ ହେବ। ଏଥିପାଇଁ ଅଗଣିତ ଭକ୍ତମାନେ ବିଭିନ୍ନ ଆଡ଼ୁ, ଦେଶ ବିଦେଶରୁ, ଗାଁ ଗହଳିରୁ ନାମ କୀର୍ତ୍ତନ କରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପଦାର୍ପଣ କରିଛନ୍ତି। ଏହାର ବଡ଼ ଜିନିଷ ହେଲା, ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଦାରବି ତନୁ ଧାରଣ କରି। କାହିଁକି ନା ଭକ୍ତମାନଙ୍କର ଆନନ୍ଦ ପାଏ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତମାନଙ୍କର ଆନନ୍ଦ ପାଇ ଭକ୍ତମାନଟିଏ ଆସିବେ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟଟିଏ ଆସିବ, ଗାଁରୁ ଆସିବ, ଘରୁ ଆସିବ, ବିଦେଶରୁ ଆସିବ, ସେ ସୁଚାରୁ ରୂପରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବ। ଏବଂ ବେଢ଼ା, ଯେଉଁ ବେଢ଼ା ପରିକ୍ରମା ପ୍ରକଳ୍ପ, ପରିକ୍ରମା ଅର୍ଥ କ'ଣ? ପରିକ୍ରମା ଅର୍ଥ ହେଉଛି ମହାପ୍ରଭୁଙ୍କର ଗୋଟିଏ ଭିତର ବେଢ଼ା ଅଛି, ଯେଉଁ ବେଢ଼ାରେ ମହାପ୍ରଭୁଙ୍କର ନିଜେ ମହାପ୍ରଭୁ ଏକାଦଶୀ ବେଢ଼ା ପରିକ୍ରମା କରନ୍ତି, ମକର ବେଢ଼ା ହୁଏ, ନବାଙ୍କ ବେଢ଼ା ହୁଏ, ଦୋଳବେଦୀରେ ଦୋଳ ପୂର୍ଣ୍ଣିମା ଦିନ ମଦନମୋହନ ଦୋଳଗୋବିନ୍ଦ ନିଜେ ମଧ୍ୟ ବେଢ଼ା କରନ୍ତି। ତତପରେ ବାହ୍ୟ ବେଢ଼ା, ମେଘନ କୂର୍ମ ବାଢ଼ିକି ବେଢ଼ା ପାଚେରୀକି ଲାଗି ଯେଉଁ ବେଢ଼ା, ତାହା ହେଉଛି ଭିତର ବେଢ଼ା। ଏହା ହେଉଛି ବାହାର ମେଘନାଦ ପାଚେରୀକି ଲାଗିକିରି।
ଯଦି ପରମ୍ପରା କଥା କହିବା, ସଂସ୍କୃତି କଥା କହିବା, ତାହେଲେ ମେଘନାଦ ପାଚେରୀରେ ଯେଉଁ ବେଢ଼ାଟି କରାଯାଇଛି, ଯେଉଁ ମାର୍ଗଟି କରାଯାଇଛି, ସେଟା କେତେ ଦୂର ଯଥାର୍ଥ ବୋଲି କୁହାଯାଏ?
ଏହା ମାର୍ଗ କେହି ତିଆରି କରିନାହାନ୍ତି, ଏହା ପୂର୍ବରୁ ହିଁ ଅଛି। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମେଘନାଦ ପାଚେରୀର ଚତୁଃପାର୍ଶ୍ୱରେ ପରିକ୍ରମାର ବିଧି ମଧ୍ୟ ରହିଛି। ଏହା କୌଣସି ବିଧି ନୂଆ ହେଇ ସୃଷ୍ଟି ହେଇନି। ପରିକଳ୍ପନା ପରିକ୍ରମା ମାର୍ଗ ମଧ୍ୟ ତାହା ସଂସ୍କାର କରାଯାଇଛି। ତାହା ଅଳିଆ ଆବର୍ଜନା, ଲୋକ ଦଖଲ ବିଭିନ୍ନ ପ୍ରକାର ଭାବରେ ତାହା ପଡ଼ିଥିଲା, ଯାହାକି ସରକାରଙ୍କର ଦୃଷ୍ଟି ନିକ୍ଷେପକୁ ଆସିଲା ଏବଂ ତାହା ପରିଷ୍କାର କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ପ୍ରଶସ୍ତ କରାଯାଇଛି। ଆପଣ ଶ୍ରୀ ମାର୍ଗଶିର ମାସରେ, କାର୍ତ୍ତିକ ମାସ ପରେ ଶ୍ରୀକ୍ଷେତ୍ର ପରିକ୍ରମା ହୁଏ। ଆପଣମାନେ ଦେଖିଥିବେ, ବିଭିନ୍ନ ସାଧୁ ସନ୍ଥ ବୈଷ୍ଣବମାନେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରନ୍ତି। ବିଭିନ୍ନ ସାଧୁ ସନ୍ଥମାନେ ମଧ୍ୟ ଆସିକରି ଭାଗବତ ପୁସ୍ତକ ଧାରଣ କରି ମଧ୍ୟ ମନ୍ଦିର ପରିକ୍ରମା କରନ୍ତି। ଯେଉଁମାନେ ମନ୍ଦିରକୁ ବାହାର ଅଣହିନ୍ଦୁମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ନିଷେଧ ରହିଛି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବାହ୍ୟ ବେଢ଼ା ପରିକ୍ରମା କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଯେପରି ପତିତ ପାବନଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କର ଦର୍ଶନର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ, ସେପରି ବାହ୍ୟବେଢ଼ା ପରିକ୍ରମା କରାଯାଉଥିଲା। ବାହ୍ୟବେଢ଼ା ମଧ୍ୟ ପରିକ୍ରମା କରନ୍ତି। ସେତେବେଳେ ମଧ୍ୟ ରାସ୍ତା ସଂକୀର୍ଣ୍ଣ ଥିଲେ ମଧ୍ୟ ଲୋକମାନେ ମଧ୍ୟ ବିଶେଷ ଦିନ କାଳ ବାରରେ ମଧ୍ୟ ପରିକ୍ରମା ହେଉଥିଲା। ଏବେ ତାହା ଲୋକାର୍ପିତ ହେବାକୁ ଯାଉଛି, ପ୍ରଶସ୍ତ ହେଇଯାଇଛି। ମେଘନାଥ ପାଚେରୀକି ଠିକ ଭାବରେ ଆମେ ଦେଖିପାରୁନଥିଲେ। ଏହା ପ୍ରତ୍ୟେକ ସ୍ତରରୁ ବିଚାର କଲେ ଏହା ଗୋଟିଏ ସୁନ୍ଦର ପଦକ୍ଷେପ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ସମଗ୍ର ବିଶ୍ୱର ନଜର ଜଗନ୍ନାଥ ମନ୍ଦିର ପ୍ରତି ଏବଂ ଜଗନ୍ନାଥ ମନ୍ଦିର ବିଶ୍ୱସ୍ତରୀୟ ହଉ, ଏହା ସମସ୍ତଙ୍କର ଚିନ୍ତା, ଏହା ସମସ୍ତଙ୍କର କାର୍ଯ୍ୟ। ଏହାକୁ ଆଖି ଆଗରେ ରଖି ଗଜପତି ମହାରାଜାଙ୍କଠୁ ଆରମ୍ଭ କରି ଦୈନନ୍ଦିନ କେତେ ଭକ୍ତ ନିଜର ଜନ୍ମ ଇଟା ମାନେ ଘର ଦ୍ୱାର ସବୁ ତ୍ୟାଗ କରିଦେଇଛନ୍ତି। କାହିଁକି? କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥଙ୍କର, ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀଙ୍କର। ସେ ବିଶ୍ୱର ନାଥ ହେଲେ ମଧ୍ୟ ଜଗତର ନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ଯିଏ ଯୋଉଠୁ ଆସିବେ, ଯିଏ ମନ୍ଦିରକୁ ଯାଇପାରିବନି ସେ କ'ଣ କରିବ? ତେଣୁ ଚତୁଃପାର୍ଶ୍ୱରେ ବେଢ଼ାଟିଏ କରିବା ପାଇଁ ଉତ୍ତମ ପରିକ୍ରମା ମାର୍ଗଟି ସ୍ୱଚ୍ଛ ଭାବରେ ରହିଛି। ଶ୍ରୀ ସେତୁ, ଲୋକମାନେ ଆସୁଛନ୍ତି, ଯିବା ଆସିବାର ଗମନାଗମନ, ଆଜିକାଲି ଗାଡ଼ି ମଟର ଘୋଡ଼ା ସହରରେ ମଧ୍ୟ ବଢ଼ିଲାଣି, ସହରର ଲୋକ ସଂଖ୍ୟା ବଢ଼ିଲେଣି ବିଭିନ୍ନ ଆଡ଼ୁ। ସେତେବେଳର କଥା ନୁହେଁ, ପ୍ରତ୍ୟେକ ଦିନ ରଥଯାତ୍ରା ପରି ଲୋକ ଆସୁଛନ୍ତି ଜଗନ୍ନାଥ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ। ତେଣୁ ଗମନାଗମନ ପାଇଁ ଯେଉଁମାନେ ସରକାର ତାହା ଚିନ୍ତା କରି ଦୂରଦୃଷ୍ଟି ରଖି ଯାହା କରିଛନ୍ତି, ତାହା ଭକ୍ତମାନଙ୍କର କାର୍ଯ୍ୟରେ ଲାଗୁ। ଆଜି ବେଦମନ୍ତ୍ର ପାଠ ହେଉଛି, ଆଜି ଲାଇଟ୍ ଲାଗିଛି, ଆଜି ଚକାଚକ ହେଉଛି, ବଡ଼ଦାଣ୍ଡ ଉଲ୍ଲସିତ ହେଉଛି। ସବୁଦିନ ସେପରି ବେଦ ମନ୍ତ୍ର ପାଠ ହେବାର ଆବଶ୍ୟକତା ରହିଛି ଚତୁର୍ଦ୍ୱାରରେ। ଏହା ହେଉଛି ଧର୍ମପୀଠ, ଏହା ହେଉଛି ଉପାସନାର ପୀଠ, ଏହା ପ୍ରଦର୍ଶନୀ ତାଜମହଲ ବା କୁତୁବ ମିନାର ଫିରି ଇଏ ପ୍ରଦର୍ଶନୀ ସ୍ଥାନ ନୁହେଁ। ତେଣୁ ଏଠି ଚତୁର୍ଦ୍ୱାର, ଯାହା ଚତୁର୍ବେଦର ଦ୍ୱାର ଅଟେ, ଧର୍ମ ଅର୍ଥ କାମ ମୋକ୍ଷ ରୂପକ ଋକ୍ ଯଜୁର ସାମ, ଯେଉଁ ଚତୁର୍ଦ୍ୱାରରେ ଯେପରି ଚତୁର୍ବେଦ ପାଠ ହେଉଛି, ଏହା ପ୍ରତ୍ୟେକ ଦିନ ପାଠ ହେବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ଏପରି ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ହେବାର ରହିଅଛି। ପ୍ରତ୍ୟେକ ଦିନ ନଗରବାସୀ ଆଗନ୍ତୁକ ଭକ୍ତଗଣମାନେ ପରିକ୍ରମା କରିବାର ଯେପରି କୌଣସି ଅସୁବିଧା ନୁହେଁ। ଭକ୍ତଟି ତ ବାରିକେଡରେ ଯିବ, ସେ ତ ସେପଟୁ ଆସିବ, ପରିକ୍ରମା କେମିତି କରିବ? ତେଣୁ ପରିକ୍ରମାର ଶୁଦ୍ଧ ବାତାବରଣ ମଧ୍ୟ ଯେପରି ହେଇଛି, ତାହା କିପରି ସୁଚାରୁ ରୂପେ ଭକ୍ତମାନେ ତାର ଫାଇଦା ନେଇପାରିବେ, ତାର ଲାଭ ଉଠେଇ ପାରିବେ, ତାହା ହିଁ ବଡ଼ ପଦକ୍ଷେପ ଅଟେ।
ଆଉ ଗୋଟେ ଆମେ ଦେଖିଲେ, ଯେହେତୁ ଆମେ ସବୁବେଳେ ଜାଣିଛେ ବଡ଼ଦାଣ୍ଡ କଥା କୁହାଯାଇପାରେ, କିନ୍ତୁ ଶ୍ରୀଦାଣ୍ଡର ଗୋଟେ ପରିକଳ୍ପନା କରିକି ଶ୍ରୀଦାଣ୍ଡ ଗୋଟେ କରାଯାଇଛି, ଯାହାକି ଶ୍ରୀ ସେତୁକୁ ସଂଲଗ୍ନ କରାଯାଇଛି, ତାହା କେତେ ଦୂର ଭକ୍ତଙ୍କ
ଆଜିକାଲି ସଂସାର ଦୁନିଆ ବଦଳୁଛି। ସରକାର ତାଙ୍କର ଯେତେବେଳେ ରାଜତନ୍ତ୍ର ଚାଲିଥିଲା, ରାଜାମାନେ ତାଙ୍କର ମନ୍ଦିର ତିଆରି ନିର୍ମାଣ କରୁଥିଲେ, ଗମନାଗମନ ପାଇଁ ସୁବିଧା କରୁଥିଲେ, ସପ୍ରକାର ବ୍ୟବସ୍ଥା କରୁଥିଲେ। ଲୋକକୁ ଆଖି ଆଗରେ ରଖି ଏଇ ଯେଉଁ କଳ୍ପନା ହେଇଛି ମଧ୍ୟ ଆମ ଚିନ୍ତାର ଭିତରେ, ଏହା ଆସନ୍ତା 100-150 ବର୍ଷ ବେଳକୁ, ଆଉ 20-30 ବର୍ଷ ବେଳକୁ ଏଠିକି ଲୋକ ଲକ୍ଷ କୋଟି କୋଟି ଲୋକ ଏଠିକି ଆସିବେ। ତେଣୁ ତାହାକୁ ଦୂରଦୃଷ୍ଟି ରଖିକିରି ସରକାର ଯେଉଁ ପରିକଳ୍ପନା କରିଛନ୍ତି, ଶ୍ରୀ ସେତୁ କରିଛନ୍ତି, ଶ୍ରୀଦାଣ୍ଡ କରିଛନ୍ତି, ଇଏ ହେଉଛି ବଡ଼ ଦାଣ୍ଡ, କାଳିଆ ସାମନ୍ତଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ। ତେଣୁ ଭକ୍ତମାନଙ୍କ ପାଇଁ ଶ୍ରୀଦାଣ୍ଡ କରିଛନ୍ତି, ଶ୍ରୀ ସେତୁ କରିଛନ୍ତି। ଭକ୍ତମାନେ କିପରି ସୁବିଧାରେ ଆସିବେ, ମହାପ୍ରଭୁଙ୍କ ପାଖରେ ପହଞ୍ଚିବେ, ଦର୍ଶନ କରିବେ, ପରିକ୍ରମା କରିବେ, ନିଜର ଜୀବନକୁ ଧନ୍ୟ କରିବେ, ଏହି ଉଦ୍ଦେଶ୍ୟରେ କରାହେଇଛି। ଉଦ୍ଦେଶ୍ୟଟା ଫଳବର୍ତ୍ତୀ ହେବାର ଆବଶ୍ୟକତା ରହିଛି, ଉଦ୍ଦେଶ୍ୟ ସାଧନ ହେବାର ଆବଶ୍ୟକତା ରହିଛି। ଯଦି ଯେକୌଣସି କାର୍ଯ୍ୟ ତାହା ଯଦି ଲୋକ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହେଉଛି, ତାହାକୁ କେହି ବିରୋଧ କରିବା ଠିକ ନୁହେଁ ବା ଠିକ ଭାବଧାରା ନୁହେଁ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଯେଭଳି ଭାବରେ ଇତିହାସରେ ଆଜି ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି ଶ୍ରୀକ୍ଷେତ୍ରକୁ ନେଇକି, କାହିଁକିନା ଶ୍ରୀମନ୍ଦିର ପରିକ୍ରମା ତ ମାର୍ଗ କଥା କହିବା, ଶ୍ରୀକ୍ଷେତ୍ର କଥା କହିବା, ଶ୍ରୀଦାଣ୍ଡର କଥା କହିବା, ଯାହାକୁ ନେଇକି ଆଜି ଗୋଟେ ସ୍ୱତନ୍ତ୍ର ପୃଷ୍ଠା ଆଜି ଯୋଡ଼ି ହେଇଯାଇଛି, ଯାହାକୁ ନେଇକି ଆଜି ଉତ୍ସବ ମୁଖର ରହିଛି ଶ୍ରୀକ୍ଷେତ୍ର ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଗୁଞ୍ଜରିତ ହେଉଛି ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କର ମୁଖ ନିଃସୃତ ମନ୍ତ୍ରରେ ମଧ୍ୟ ପ୍ରକମ୍ପିତ ହେଉଛି ଆଜି ଶ୍ରୀକ୍ଷେତ୍ର।
ତା ବହୁ ଚେତନା ଯୋଉ ଆରମ୍ଭ କରି ଆଉଥରେ ଯିବା। ଯୋଉଦିନ ଭାଙ୍ଗି ପଡ଼ିଲା ଏମାର ମଠ, ଯୋଉଦିନ ଭାଙ୍ଗି ପଡ଼ିଲା ଲଙ୍ଗୁଳି ମଠ, ସମଗ୍ର ଶ୍ରୀକ୍ଷେତ୍ରବାସୀ ଉତ୍କଳବାସୀ ଚାହିଁଥିଲେ କ'ଣ ହବ, କ'ଣ ହବ, କିପରି ହେବ, କ'ଣ ହବାକୁ ଯାଉଛି। ଅନେକ ପ୍ରଶ୍ନ, ଅନେକ ଲୋକ ଘର ଦ୍ୱାର ଜମି ବାଡ଼ି ସବୁ ଦେଇଦେଲେ। ସମସ୍ତଙ୍କ ମନରେ ଥିଲା ପ୍ରଶ୍ନ କ'ଣ ହବ, ଏବଂ ସେଇ କ'ଣର ପ୍ରଶ୍ନ ଆଜି ସମଗ୍ର ବିଶ୍ୱବାସୀ ଦେଖିଛନ୍ତି। ପବିତ୍ର ପରିକ୍ରମା ପ୍ରକଳ୍ପର ଯେଉଁ ସୌନ୍ଦର୍ଯ୍ୟକରଣ, ଯେଉଁ ମାର୍ଗର ଲୋକାର୍ପିତ ଉତ୍ସବ ଏବଂ କିପରି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀ ସେତୁ ଏବଂ ଶ୍ରୀଦାଣ୍ଡର ଉଦ୍ଘାଟନ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗର ପ୍ରକଳ୍ପ ଆଜି ଉଦ୍ଘାଟନ ହେଇଛି। କେବଳ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଆସୁଥିବା ଭକ୍ତଜନମାନେ କିପରି ସୁନ୍ଦର ଭାବରେ ବେଢ଼ା ପରିକ୍ରମା କରିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଯିବେ, ଏହା ହିଁ ମୂଳ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟକୁ ସାଧନ କରିବା ପାଇଁ ଏହି ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଶ୍ରୀଦାଣ୍ଡ, ସେଥିପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ ନେଇ କରିଛନ୍ତି, ଶ୍ରୀକ୍ଷେତ୍ରବାସୀ ଯେଉଁ ତ୍ୟାଗ କରିଛନ୍ତି, ସେଥି ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଏହି ପରିକ୍ରମା ମାର୍ଗର କାର୍ଯ୍ୟ ଯାହା ସ୍ୱପ୍ନ ଦେଖି ଏହା ନିର୍ମାଣ ହେଇଛି, ତାହା ସାକାର ହଉ, ଏହା ହିଁ ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।